ନା ସୁଭାଲିନୀ ମଲ୍ଲିକ, ବୟସ 18 ବର୍ଷ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ହଠାତ୍ କୁଆଡ଼େ ଗାୟବ ହୋଇଯାଇଛନ୍ତି। ସୋମବାର ସକାଳେ କଲେଜକୁ କ୍ଲାସ୍ କରିବାକୁ ଯାଇଥିଲେ, ତାପରଠୁ ଆଉ ହଷ୍ଟେଲକୁ ଫେରି ନାହାନ୍ତି। ଝିଅ ରାଜଧାନୀରେ ମିସିଂ ହୋଇଯାଇଥିବାର ଅଭିଯୋଗ ଆଣିଛନ୍ତି ସୁଭାଲିନୀଙ୍କ ବାପା ଯୁଧିଷ୍ଠୀର ମଲ୍ଲିକ। କିଛିଦିନ ହେବ ସୁଭାଲିନୀ ଅସୁସ୍ଥ ରହୁଥିଲେ। ଏକଥା ସେ ତାଙ୍କ ପରିବାରରେ ଜଣାଇବା ପରେ ତାଙ୍କୁ ମେଡିସିନ ଦେଇ ଆସିବାକୁ ନିଜ ଶାଳକଙ୍କୁ ପଠାଇଥିଲେ ଯୁଧିଷ୍ଠିର। ହେଲେ ହଷ୍ଟେଲରେ ପହଞ୍ଚିଲା ବେଳକୁ ସିନ୍ ହିଁ ବଦଳି ଯାଇଥିଲା। ହଷ୍ଟେଲର ରେଜିଷ୍ଟର ଖାତାରେ ତାଙ୍କ ନାଁ ଦେଖି ସେ ଚମକି ପଡ଼ିଥିଲେ। ସୁଭାଲିନୀ ତାଙ୍କ ସହ ପୂର୍ବରୁ ଯାଇସାରିଛି ବୋଲି ହଷ୍ଟେଲ ୱାର୍ଡେନଙ୍କ କଥା ଶୁଣି ତାଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଝିଅ ରେଜିଷ୍ଟରରେ ଫର୍ଜି ଦସ୍ତଖତ କରି କୁଆଡ଼େ ଚାଲିଯାଇଥିବାର ଅଭିଯୋଗ ଆଣିଛନ୍ତି ହଷ୍ଟେଲର ୱାର୍ଡେନ। ସେପଟେ କିନ୍ତୁ ଝିଅକୁ କେହି ଅପହରଣ କରିନଥିବା ନେଇ ଅଭିଯୋଗ କରୁଛନ୍ତି ସୁଭାଲିନୀଙ୍କ ବାପା।
ଶେଷ ଥର ପାଇଁ କଥା ହେଇଥିଲି ଶୁକ୍ରବାର ଦିନ, ଏଇ ଗତ ଶୁକ୍ରବାର ମୁଁ କଥା ହେଇଥିଲି। ତାପରେ ଆଉ ମୁଁ ତ ଆସିବି ସୋମବାର ବୋଲି, ମୋ ବଡ଼ ଝିଅ ଓଜେଇ ପରୀକ୍ଷା ଦେବ ବୋଲି ଆସିବି ବୋଲି ତାକୁ କଥା ହେଇଥିଲି। ତାପରେ ତା ଦେହ ଖରାପ ଥିଲା, ମୁଁ ତା ପାଇଁ ଔଷଧ ଆଣିବି ବୋଲି କଥା ହେଇଥିଲି। ତାପରେ ତା ଦେହ ଖରାପ ଥିଲା, ମୁଁ ମୋ ଶଳାକୁ କହିଥିଲି, ସେ ଆସିକି ଦେଖିଲା ବେଳକୁ ମୋ ଝିଅ ନିଖୋଜ, ରବିବାର ଦିନ ନିଖୋଜ।
ମାନେ ଝିଅ ହଷ୍ଟେଲରେ ନାହିଁ।
ନାହିଁ।
କ'ଣ କର ସେ ପିଲାର ଆପ୍ଲିକେସନ ନା ଅପା, ଆଉ ତା ତଳେ ସିଗ୍ନେଚର ମରା ହେଇଥିଲା। ମୋତେ କହିଲା ଲେଖିଦିଏ ଟିକେ ଇଏ। ମୁଁ କହିଲି କାହିଁ ତୋ ଗାର୍ଡ଼ିଆନ ତୋ ମାମୁଁ ଆସିଥିଲେ, ତୁ କାହିଁକି ଆମକୁ ଡାକିଲୁନୁ? ମୋତେ ତ ଡାକିଲୁନୁ, ସବୁଦିନ ତ ଡାକୁ, ମୁଁ ଯାଇ ତୋ ମାମୁଁକୁ ଦେଖା କରେ, ତୁ ତ କାହିଁ ମୋତେ ଡାକିଲୁନି? ସେଇଠୁ କରିକି ତାକୁ ଆପ୍ଲିକେସନ ଲେଖିଦେଲା। ସେ ବାଁ ହାତରେ ଧଇଲା, ଧୋଇକି 11ଟା ବେଳକରେ ଆସିଲା ତଳୁ କରିକି ଗଲେ କଲେଜ। ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ, ତା ରୁମମେଟ୍ର ତାର ସାଙ୍ଗ ହେଇକି ଗଲେ। କିନ୍ତୁ ସେ ସେଠି ଖାତାରେ କେତେବେଳେ ଲେଖିଛି ନା ସେ ଦେଖିଛି ନା ମୁଁ ଦେଖିଛି, ସେ ତା କାଇଦା ଦେଖିକି ଲେଖିଛି। ଆଉ ଦୁଇ ଜଣ ଯାକ ଗଲେ। ୟାର ସବୁ ଥିଲା ଗରମ କ'ଣ ଭୁଲ ଭାଲ ଥିଲା ତ ଅଫିସରେ କାମ କାର ତା ରୁମମେଟ୍ର। ସିଏ ସେଇଠୁ କ'ଣ କଲା ନା ତାର
ମାନେ ସେ ରାତିରେ?
ରାତିରେ ନାହିଁ, ଦିନରେ 11ଟାରେ।
ଗୋଟିଏ ପଟେ ବିଜେବି କଲେଜରେ ଛାତ୍ରୀ ଆତ୍ମହତ୍ୟାକୁ ନେଇ ରାଜଧାନୀ ହୁଲସ୍ଥୁଲ ହେଉଛି, ଠିକ୍ ଏତିକି ବେଳେ ରାଜଧାନୀର ଛାତି ଉପରୁ ଦିନ ଦ୍ୱିପହରେ ତା ପୁଣି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ନିବାସରୁ ଛାତ୍ରୀ ଗାୟବ ହୋଇଯାଇଥିବା ସ୍ଥିତିକୁ କରୁଛି ଆହୁରି ଜଟିଳ। ଘଟଣାରେ ଏକ ମିସିଂ ରିପୋର୍ଟ ଦାଖଲ କରିଛନ୍ତି ସୁଭାଲିନୀଙ୍କ ବାପା। ଏହାକୁ ଆଧାର କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।